ଆମେ ଯାହା ଭାବୁଛୁ, ଯେହେତୁ କି AK-47 ବା ଅନ୍ୟ ୱେପନ୍ ସାଙ୍ଗରେ AK-47 ମିଳିଛି, ତ ନିଶ୍ଚୟ ହିଁ କିଏ ନା କିଏ ଟପ୍ କାଡର ଥିବେ। ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ତାଙ୍କୁ 2ଟା ଗୁଳି ବାଜିଛି ଗୋଡ଼ରେ, ଦୁଇ ଜାଗାରେ 2ଟା ଗୁଳି ବାଜିଛି, ଯାହା ଡକ୍ଟର ଆମକୁ ବଲାଙ୍ଗୀର ଡକ୍ଟର କହିଲେ। ସେଥିପାଇଁ ଭଲ ଚିକିତ୍ସା ପାଇଁ ତାଙ୍କୁ ଏୟାର ଲିଫ୍ଟ କରାହେଲା। ଆର୍ ଏବେ ଆମେ ହସ୍ପିଟାଲ ଯାଇକି, ଏମ୍ସ ହସ୍ପିଟାଲରେ ଯାଇକି ଦେଖିବୁ। ହଁ, ତାକୁ ଗ୍ରୀନ୍ କରିଡୋରରେ ନିଆହେଇଛି।
ସାର୍, ଏବେ କଣ ସର୍ଚ୍ଚ ଅପରେସନ ଚାଲିଛି ଆଉ ନା କଣ ଅପରେସନ ସରିଲାଣି?
ନାଇଁ, ଅପରେସନ ସବୁ ଚାଲିଛି ସେ ଏରିଆ।
ବହୁତ ଜଣ ଟପ୍ ମାଓବାଦୀ ଅଛି ଭିତରେ ଅଛନ୍ତି ବୋଲି ସେମିତି କିଛି ସୂଚନା, କିଏ କଣ ତାର କିଛି ଜଣା ପଡ଼ିଲାଣି?
ଆମେ ଯାହା ଭାବୁଛୁ, ଯେହେତୁ କି AK-47 ବା ଅନ୍ୟ ୱେପନ୍ ସାଙ୍ଗରେ AK-47 ମିଳିଛି, ତ ନିଶ୍ଚୟ ହିଁ କିଏ ନା କିଏ ଟପ୍ କାଡର ଥିବେ।
ସାର୍, ଆଉ କିଛି ଆନ୍ଧ୍ର କେଡର ନା କଣ ସାର୍, କିଛି ଜଣା ପଡ଼ିଲାଣି?
ନାଇଁ, ଚିହ୍ନଟ ହେଇନାହାନ୍ତି, ବଟ୍ ନିଶ୍ଚୟ କୋଉ ନା କୋଉ ଟପ୍ କାଡର ଅଛନ୍ତି।
ଜଣା ପଡୁଛି କେକେବିଏନ୍ ର ସଂଗଠନର ରହିଛନ୍ତି।
ସେଇ ଏରିଆରେ କେକେବିଏନ୍ ଆକ୍ଟିଭ ଅଛି, ତ କେକେବିଏନ୍ ର।
ସାର୍, ଆଉ କିଛି ସାର୍ ଆମ୍ୟୁନିସନ, କିଛି ଆର୍ମସ ମିଳିଛି ଆଉ ଟିକେ?
और ମିଳିଛି। ବର୍ତ୍ତମାନ ସେଇ ଜାଗାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏସ୍ପି ନିଜେ ଯାଇଛନ୍ତି ଟିମ୍ ନେଇକି, ତ ସେ ଫେରିବା ପରେ ଜଣାପଡ଼ିବ और ଡିଟେଲ୍ସ। ନା, ଆପଣମାନେ ସମସ୍ତେ ଜାଣନ୍ତି, ଆମର ତ ପ୍ରାୟ 90% କାଡର ଯେ ଅଛନ୍ତି ସେ ଛତିଶଗଡ଼ି କାଡର। ତ ଆମର ସବୁବେଳେ ଛତିଶଗଡ଼ ବର୍ଡରରେ ଆମେ ଆଲର୍ଟ ରହୁଛୁ। 25 ତାରିଖ ଦିନ ଯେ ଇନସିଡେଣ୍ଟ ହେଇଥିଲା, ତାପରେ ଆମେ ସେ ଏରିଆରେ ବହୁତ ଏରିଆ ଡମିନେସନ ଏକ୍ସରସାଇଜ ସବୁ କରିଥିଲୁ। ତ ଇଏମାନେ ଅବଶ୍ୟ ତାପରେ ଆସିନାହାନ୍ତି, ତା ଆଗରୁ ଆସିକି ଥିବେ। ଆଜି ଖବର ପାଇକି ଏ ଅପରେସନ କରାହେଇଥିଲା।
ତିନି ଜଣ ବାଦ ଆଉ କିଛି ଥିଲେ କି, ଯାହାକି ଛତ୍ରଭଙ୍ଗ ଦେଇଛନ୍ତି, ସେମାନଙ୍କୁ ଧରିବା ପାଇଁ ଆଉ କିଛି ସର୍ଚ୍ଚ?
ସେ ଏରିଆରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ନାଇଁ, କିଛି ନାହିଁ, ଏବେ ସବୁ ମାନେ ଅପରେସନ କମ୍ପ୍ଲିଟ୍ ହେବା ପରେ ଆମେ ଅନ୍ୟ ଡିଟେଲ୍ସ।
ତିନି ଜଣ ଭିତରେ ମହିଳା ମାଓବାଦୀ ସେମିତି କିଛି?
ତିନି ଜଣ ମେଲ୍ କାଡର, ତିନି ଜଣ।